ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି କରୁଥିବା ୩ ଜଣ ଯୁବକଙ୍କୁ କାବୁ କଲା ନାଉଗାଁ ପୁଲିସ। ନିଶାସକ୍ତ ଯୁବକମାନଙ୍କର ଦୁଃସାହସିକ କାମ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତ ଜୈନାବାଗ ଗ୍ରାମରେ। ସୂଚନା ନେବାରୁ ଜଣାଯାଏ, ଗତକାଲି ରାତ୍ରି ୨ଟା ସମୟରେ ଜୈନାବାଗ ଗ୍ରାମରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରୁ ଗଜରାଜପୁର ପଞ୍ଚାୟତ ମଠସାହି ଗ୍ରାମର ପ୍ରଶାନ୍ତ ମହାରଣା, ତ୍ରିତେଲ ଥାନା ଅଧୀନ ବାରଙ୍ଗ ଗ୍ରାମର ରାଜେଶ ଦାସ, ଗନୁ ଦାସ, ପାପୁଲି ଦାସ ୧୧ କେଭି ବିଦ୍ୟୁତ ଲାଇନ୍ କାଟି ଟ୍ରାନ୍ସଫର୍ମରରୁ ତମ୍ବା କଏଲ ଆଣୁଥିବା ସମୟରେ ନାଉଗାଁ ପୁଲିସ ହାବୁଡ଼ରେ ପଡ଼ିଥିଲେ। ନାଉଗାଁ ପୁଲିସ ଗ୍ରାମର କିଛି ଯୁବକଙ୍କ ସହାୟତାରେ ରାଜେଶ ଦାସ, ପ୍ରଶାନ୍ତ ମହାରଣା ଓ ଗନୁ ଦାସଙ୍କୁ କାବୁ କରିଥିବା ବେଳେ ପାପୁଲି ଦାସ କୌଶଳକ୍ରମେ ଖସି ପଳାଇଥିଲେ। ଘଟଣାସ୍ଥଳରୁ ତମ୍ବା କଏଲ ସହିତ ୩ ଜଣ ଆସାମୀକୁ ନାଉଗାଁ ପୁଲିସ ଗିରଫ କରି ଥାନାକୁ ଆଣି ଅଟକ ରଖିଥିବା ସହିତ ଅଧିକ ତଦନ୍ତ ଚଳାଇଥିବା ଦେଖାଯାଇଛି। ନାଉଗାଁରୁ କୁନାପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।